ସାରା ରା ରା ବିଡ଼ା ସାରା ରା ରା ନିଶା ନିଶା ରାତି ତୁ ମୋର ସାଥୀ, କ'ଣ ଗୋଟେ ଗୀତ ଟ୍ରେଣ୍ଡିଂ ଚାଲିଛି ନା? ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ହୋଲି ୱିକେଣ୍ଡ, ସବୁ ମାନେ ଗୋଟେ ଦିନରେ ପଡ଼ିଯାଇଛି, ଫୁଲ୍ ଏଣ୍ଟରଟେନମେଣ୍ଟ, ଫୁଲ୍ ଏନ୍ଜୟମେଣ୍ଟ ଆଜି ଚାଲିବ। ଆଉ ଆଜି ଯେହେତୁ ହୋଲି, ତ happy Holi to all of you. Enjoy କରନ୍ତୁ, ସେଫ୍ରେ ଖେଳନ୍ତୁ, ହେଲା, ଆଖିରେ ରଙ୍ଗ ପଶାନ୍ତୁନି। ହଁ, ଏଇ ଭିଡ଼ିଓଟା ଆପଣଙ୍କୁ କାଲି ଅପଲୋଡ଼ ହେବ, କାଲି ୟା ମଣ୍ଡେ ଅପଲୋଡ଼ ହେବ। ମୋର ଏସବୁ କହିବା କିଛି ଭ୍ୟାଲୁ ନଥିବ, ବଟ୍ ବ୍ଲଗିଂ ହିସାବରେ ମୁଁ କହିଦେଉଛି, happy Holi to all of you. Enjoy କରନ୍ତୁ, ଆଉ ଆମେମାନେ ବି ଆଜି ଏନ୍ଜୟ କରିବୁ। ସକାଳୁ ଆକ୍ଚୁଆଲି ମୁଁ ଆଜି କିଛି ଗାଧୁଆ ପାଧୁଆ କରିନି, ୱାର୍କଆଉଟ୍ କରିକି ଆସିଲିଣି। ନ ଗାଧେଇ ପାଧେଇକି ଆଜି ଯିବି ହୋଲି ଖେଳିବାକୁ, କାରଣ ସୋସାଇଟିରେ ଟ୍ୟାଙ୍କର ଆସୁଛି ଆଉ ପୁରା ଆଜି ଗ୍ରୁପ୍ରେ ହୋଲି ଖେଳା ହେବ ବହୁତ ଦିନ ପରେ, କାରଣ 2 ବର୍ଷ ହେଲାଣି କୋଭିଡ଼ ସକାଶେ ଏତେ ମସ୍ତି ହେଇପାରୁନଥିଲା। ତ ଆଜି ହୋଲି ହୋଲି ହେ। ମୁଁ ଏଠି ଆମର ବକେଟରେ ପାଣି ଭର୍ତ୍ତି କରିଦେଉଛି। ଆସିଲା ବେଳକୁ ତ ଡାଇରେକ୍ଟ ବାଥରୁମ୍ ଭିତରେ ପଶିବି, ମୁଣ୍ଡ ଧୋଇବାକୁ ପାଣି ଥିବ। ଆଉ ଗୋଟେ କାମ କ'ଣ କରୁଛି ଜାଣିଛନ୍ତି? ଦେଖ, ଆଉ ସୋଫାକୁ ବି ମୁଁ ଏଇଠି ଆମର କପଡ଼ା ପିନ୍ଧେଇ ଦେଇଛି, କାରଣ ରଙ୍ଗ ଟିକେ ଉଡ଼ିକି ପଡ଼ିଲା ମାନେ ମୋର ଲାଇଟ୍ କଲର୍ ସୋଫା କଲରଫୁଲ୍ ହେଇଯିବ। ତାକୁ ବି ଆଜି ସକାଳୁ ସକାଳୁ ଚେଞ୍ଜ କରିଦେଇଛି। ଗଣତନ୍ତ୍ର ଭାଇ,
ରଙ୍ଗ।
ହ୍ୟାପି ହୋଲି।
ହ୍ୟାପି ହୋଲି।
ମୋତେ ଇଚ୍ଛା ହେଉଛି କି ମୁଁ ଯେଉଁ ଗୁଲାବଜାମୁନ ବନେଇଛି, ଅଲରେଡ଼ି 2 ଜଣଙ୍କ ଘରେ ଦେଇ ସାରିଲିଣି, ଛଟପଟ ହେଉଛି ହେଲା, ଯାଉଛି ଭାବୁଛି ଟିକେ ଯାଇକି ଲଗେଇ ଦେଇକି ପଳେଇ ଆସିବି।
କାହାକୁ?
ସୋସାଇଟିରେ ମାନେ କାକା ଘରକୁ ଯାଇକି ଲଗେଇବା ମନା ଅଛି ହେଲା, କାହିଁକି ଗଲେ କରିଡର ପୁରା ରଙ୍ଗ ହେଇଯାଉଛି ନା। ଲୁଚିକି ଯାଇକି ଟିକେ ଏଇ ବାଥରୁମରେ ଛିଡ଼ା ହୋଲି ଲଗେଇ ପଳେଇ ଆସିବି। ତମକୁ ଚାଲ ରଙ୍ଗ ଲଗେଇବି ଫାଷ୍ଟ। ଚାଲ ଗୋଟେ କାମ କରିବା, ସକାଳୁ ଚାଲ ନା ଟିକେ ଗାଡ଼ିରେ ଯିବା, ଗୋଟେ ରାଉଣ୍ଡ ମାରିଦେଇକି ଆସିବା।
କୁଆଡ଼େ?
ଏମିତି ଗୋଟେ ଖୁସିରେ, ଆଉ କ'ଣ, ସବୁବେଳେ ତ ଡେଲି ଲାଇଫ୍ ଚାଲିଥାଉଛି, ରୋଷେଇ ଅମୁକ ଠମୁକ, ଆଜି ଚାଲ ଖୁସି ଟିକେ।
ଓକେ।
କ'ଣ କହୁଛ?
ଡ୍ରାଇଭ୍ ତ କୋଉ ଡାଇରେକ୍ଟ? ହଉ ଚାଲ।
ଆଜି ୱାକ୍ରେ ବି କେହି ଆସିନାହାନ୍ତି, ମୁଁ ଏକୁଟିଆ। ଗାର୍ଡ଼ କହୁଛି, "ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍।" ମୁଁ କହିଲି, ଓହୋ, ପ୍ରେସିଡେଣ୍ଟର ସ୍ତ୍ରୀ ବୋଲି ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍ କହିଦେଉଛି। ମୁଁ କହିଲି, ହ୍ୟାପି ହୋଲି ଭैया। ହ୍ୟାପି ହୋଲି ମ୍ୟାଡ଼ାମ୍। ହଁ, ଯଦି ଇଣ୍ଡିଆର ପ୍ରେସିଡେଣ୍ଟର ୱାଇଫ୍ ହେଇଥାନ୍ତି ତ, ସୋସାଇଟି ପ୍ରେସିଡେଣ୍ଟର ୱାଇଫ୍ ତ। ଆରେ, ମୋ ପାଖରେ ଧଳା ଡ୍ରେସ୍ ନାହିଁ, ଆଉ ଯେଉଁ ଧଳା ଡ୍ରେସ୍ ପିନ୍ଧିଲେ କଲରଫୁଲ୍ ତ ହେଇପାରିଥାନ୍ତା।
କ'ଣ?
ମୁଁ ଗୋଟେ ଥଟ୍, ସତରେ ଗୋଟେ ଥଟ୍ ପ୍ରୋସେସ୍ରେ ବ୍ଲାକ୍ ପିନ୍ଧିଲି, କାହିଁକି ଯେ ଏମାନେ ଯେଉଁ ପାଣି ଟ୍ୟାଙ୍କର ମଗାଇଛି ସ୍ପ୍ରେ ମାରିବ, ତ ସେ ଯେଉଁ ଧଳା କଲର୍ ଲାଇଟ୍ କଲର୍ ଡ୍ରେସ୍ ଯାକ ପିନ୍ଧିଲେ ଆରାମସେ ମାନେ ସେ ଟ୍ରାନ୍ସପରେଣ୍ଟ ଦେଖାଯିବ। ତାଠୁ ଭଲ କଳା ପିନ୍ଧିବ, ଯେଉଁଟାକି ତୁମକୁ କମ୍ଫର୍ଟରେ ଏନ୍ଜୟ କରିପାରିବ। ମୁଁ ସେଇ ପର୍ପଜ୍ରେ ବ୍ଲାକ୍ ପିନ୍ଧିକି ଯାଉଛି। ନହେଲେ ବୋଲେ ସାରା ରା ରା ବିଡ଼ା ସାରା ରା ରା ଦେଲେ ସେ କଲରଫୁଲ୍ କାନ ଟିକେ ପିନ୍ଧି।
ଓଡ଼ିଶା ଆମେ ବହୁତ ଜଲ୍ଦି ଓଡ଼ିଶା ସିଫ୍ଟ ହେଇଯାଉଛୁ।
ସେ କଲରଫୁଲ୍ କାନ ଟିକେ ପିନ୍ଧି ଦେଖ। କାହିଁ କହିଲେ ଟିକେ ଏମିତି କଲରଫୁଲ୍ କାନ ପିନ୍ଧିକି ଗଲେ ଭଲ ଲାଗେ, ଏମିତି ଫାଙ୍କା ଫାଙ୍କା ଭଲ ଲାଗୁନି।
ଚલો ଯାଇକି ଆସ, ଡ୍ରାଇଭ୍ କରିକି ଆସ।
ଚલો। ମୁହଁରେ ଲଗେଇ ଦେଇଛି ପୁରା ମଇଶ୍ଚରାଇଜର, ରଙ୍ଗ ଲଗେଇଲେ ମାନେ ଲାଗିବନି ମୁହଁରେ।
ହଁ ଭାଇନା।
ଆମେ
Happy Holi. President mask ମତେ
ଭାଇ ମାସ୍କ।
ଓ ମାସ୍କ ବାସେ ନ୍ୟାଚୁରାଲ।
Happy Holi.
ହୋଲି ଖେଳ ସରିଲା, ଦେଖୁନାହାନ୍ତି ରଙ୍ଗ ଗୁରା ବି ଛାଡ଼ିନି। ମୁଣ୍ଡ ଫଟା ରଙ୍ଗ ଏଥରକ ଏତେ ଖେଳ ହେଇଛି ଯେ ବାପରେ, ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୋ ମୁଣ୍ଡରେ 6-7 ଥର ଶ୍ୟାମ୍ପୁ କରିଛି, ଷ୍ଟିଲ୍ କଲର୍ ବାହାରୁଥିଲା। ତାପରେ ଥକିଗଲି, ନା ଆଉ ଲଗେଇ ପାରିବିନି ମୁଣ୍ଡରେ ଶ୍ୟାମ୍ପୁ। କେମିତି ପୁରା ଡ୍ରାଏ ଡ୍ରାଏ ଫ୍ରିଜି ହେୟାର ହେଇଗଲା ଏକାଥରକେ। ଏତେ କଲର୍ ପର୍ପଲ୍ ଆଉ ପିଙ୍କ, ପର୍ପଲ୍ ଆଉ ପିଙ୍କ, ବାପରେ, ମୁଣ୍ଡରୁ ଢାଳୁଛି ଢାଳୁଛି ଢାଳୁଛି। ଭାଙ୍ଗ ଟିକେ ପିଇ ଦେଇଛନ୍ତି, ନିଶା ଟିକେ ବି ହେଇଯାଇଛି ହେଲା। ଏବେ ଖାଲି ଲାଗୁଛି ମୁଁ ଟିକେ ଶୋଇବି। ଖାଇବା ଅର୍ଡ଼ର ହେଇଛି, ଖାଇବା ଏପର୍ଯ୍ୟନ୍ତ ଆସିନି। ଭାବୁଛି ଶୋଇବି। ଶକ୍ତି ଆହୁରି ଯାଇଛନ୍ତି ସୁଇମିଂ ପୁଲ୍, ତାଙ୍କର ଆହୁରି ସରିନି। ସିଏ ଆସିକି ଯାହା ଏମିତି ଏମିତି ହେଉଛନ୍ତି ଶକ୍ତି, ବାପରେ ବାପ, ଖେଳ ଜୋରସୋରରେ ହେଇଛି। କାଳିଆ ମାନେ କାଳିଆ ବିଲେଇ କରିଦେଇଥିଲେ ଆଜି ମୁହଁରେ ଲଗେଇ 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 ଲଗେଇ। ନିଶା ନିଶା ରାତି ତୁ ମୋର ସାଥୀ, କ'ଣ ଗୋଟେ ଗୀତ ଟ୍ରେଣ୍ଡିଂ ଚାଲିଛି ନା, ବୋତଲ ଧରି ବୁନି କ'ଣ ଗୋଟେ ଚାଲିଛି ଗୀତ। ଶକ୍ତି, ନିଶା ନିଶା ରାତି ମୁଁ ତୋର ସାଥୀ, ବୋଟଲ ସରିବନି, କ'ଣ ଗୋଟେ ସାରା ରାତି ବସି। Good morning. କାଲିର ଯେଉଁ ହୋଲି ସେଲିବ୍ରେସନ୍ ର ନିଶା ମୋର ଯାଇନଥିଲା। କାଲି ମୁଁ ଜଷ୍ଟ ମାନେ ମୁଁ ଆଉ ବେଶୀ କିଛି କଣ୍ଟେଣ୍ଟ ବନେଇ ପାରିଲିନି, ଏତେ ମୋତେ ଖାଲି ଟାୟାର୍ଡ଼ ଲାଗୁଥିଲା, ଖାଲି ଶୋଉଛି ଶୋଉଛି ଶୋଉଛି। ଆଜି ବି ଦିନ 11ଟା ହେଲାଣି, ଖାଲି ଶୋଉଛି ହିଁ ଥିଲି। ଆଚ୍ଛା, ରୁଦ୍ର ସିରିଜଟା ଦେଖିଲେ କି ନାହିଁ? ମସ୍ତ ସିରିଜଟା। ତାକୁ ଆଜି ସକାଳୁ ବସିକି, ସକାଳୁ 6ଟାରୁ ଉଠିକି ୱାକିଂ ବଗେରା କିଛି ନାହିଁ, ବସିକି ରୁଦ୍ର ମୁଭି ଦେଖୁଥିଲି। ଦେଖିକି ଏବେ କହିଲି ଆଜି ଯେହେତୁ ପଖାଳ ଦିବସ, ଟିକେ ଚାଲ ମାଛଟା ନେଇ ଆସିବା ଆଉ ପଖାଳ ଭାତ, ମାଛ ଭଜା, ଆଳୁ ଚକଟା ଖାଇଦେବା ଆଜି ଲଞ୍ଚରେ। ସେଥିପାଇଁ ମାଛ ଆଣିବାକୁ ବାହାରିଲୁ ଦୁଇ ଜଣ ଯାକ। ଗନ୍ଧାତ ଭାଇ, ହୋଲିର ନିଶା ଗଲା?
ହଁ। ମୁଣ୍ଡ ଟିକେ ଟିକେ ଝାଙ୍କୁଛି ଆଉ।
ମୁଣ୍ଡ ଝାଙ୍କୁଛି, ଭାଙ୍ଗ ପିଇକି ମୁଣ୍ଡ ଏମିତି ଏମିତି ଝାଙ୍କୁଛି ସବୁ। ପଖାଳ ପାଇଁ ମୁଁ ଏଇଠି ଆମର ବାଦାମ ଭଜା କରୁଛି। ଆଉ ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଟିକେ ବାଦାମ ପକାଇ ଦେଉଛି। ଆଉ ଏଇ ବାଦାମକୁ ଜଷ୍ଟ ଆମେ ଟିକେ ଭାଜିଦେବା, ଯେମିତିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମ୍ କରିକି ଏଇ ବାଦାମକୁ ଆପଣ ଭାଜିବେ, ତେବେ ଯାଇକି ବାଦାମଟା ଭିତରୁ ବଢ଼ିଆ ସେ ରେଡ଼ି ହେବ, ନହେଲେ ବେଶୀ ଭାଜି ହେଇଯିବ ଆଉ ଭିତରୁ କଞ୍ଚା ଲାଗିବ। ତ ଏଇଠି ଦେଖନ୍ତୁ, ବାଦାମ ଆମର ପରଫେକ୍ଟଲି ଭାଜି ହେଇଗଲା। ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଆଉ ବ୍ଲେଣ୍ଡରରେ ଏଇଠି ଆମର ପକାଇ ଦେଉଛି ଟିକେ କଞ୍ଚା ଲଙ୍କା ଦେଖନ୍ତୁ, ଆଉ ରସୁଣ ପକାଇଦେଲି, ଆଉ ଆମର ପକାଇ ଦେଉଛି ବାଦାମ। ବାଦାମକୁ ମୁଁ ଏଇଠି ଗ୍ରାଇଣ୍ଡ କରିସାରିଲି, ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଟିକେ ଧନିଆ ପତ୍ର ପକାଇ ଦେଉଛି। ଆଉ ଏଇଠି ଆମର ପଡ଼ୁଛି ଟିକେ ସୋରିଷ ତେଲ, ଆଉ ଏଇଠି ଆମର ଟିକେ ପଡ଼ିବ ଲୁଣ। ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଯେତେବେଳେ ଖାଇବେ, ଟିକେ ଆପଣଙ୍କର ତୋରାଣୀକୁ ପକେଇକି ଆକୁ ଟିକେ ଭଲସେ ମିକ୍ସ କରିକି ଖାଇବେ। ଏଇଟାକୁ ମୁଁ ଜଷ୍ଟ ଏମିତି ହାଲକାରେ ଏଇଟାକୁ ଗୋଳେଇ ଦେଇଛି। ଆପଣ ଚାହିଁଲେ ଏଥିରେ ପିଆଜ ବି ପକାଇ ପାରିବେ। ଏସବୁ ହେଉଛି ଆପଣଙ୍କର ଖାଇବାର ଟେଷ୍ଟ ଉପରେ ନିର୍ଭର କରୁଛି। ତ ଇଏ ଦେଖନ୍ତୁ ମାଛ, ଆଉ ମାଛରେ ମୁଁ ହଳଦୀ ଲୁଣ ଟିକେ ପକେଇକି ମାଛକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଖାଇଲା ବେଳକୁ ଜଷ୍ଟ ଗୋଟେ 10-15 ମିନିଟ୍ ବାକି ଥିବ, ଗରମ ଗରମ ତେଲରେ ଆପଣ ପକାଇଦେବେ ମାଛ। ଆଉ ମାଛକୁ ପୁରା ବଢ଼ିଆ ସେ କ୍ରିସ୍ପି କରିକି ଭାଜି ଦିଅନ୍ତୁ ପଖାଳ ସହିତ ଖାଇବା ପାଇଁ। ତାପରେ ରହିଲା ଆମ ଓଡ଼ିଶାର ସବୁଠୁ ଦେଶୀ ଖାଇବା, ସେଇଟା ହେଉଛି ଆଳୁ ଚକଟା। ସିଝା ଆଳୁକୁ ଜଷ୍ଟ ମୁଁ ଏଇଠି ଆମର ଚକୁଡ଼ି ଦେଉଛି। ଆଉ ଏଥିରେ ଆମର ପକାଇଦେବା ଆମର ଗୋଟେ କଞ୍ଚା ଲଙ୍କା। ଆଉ ଏଥିରେ ମୁଁ ଦେଲି ଆମର ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଚିଲି ଫ୍ଲେକ୍ସ ଟିକେ ପକାଇଲି, ପିଆଜ ଆଉ ଧନିଆ ପତ୍ର ଆଡ଼୍ କଲି। ଆଉ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ଚକୁଡ଼ି ଦେବା। ତ ଇଏ ଆମର ଆଳୁ ଚକଟା ରେଡ଼ି। ତ ଭାତ ଦେଖନ୍ତୁ, ମୁଁ ଅଲରେଡ଼ି ଦହି ଭାତ ରେଡ଼ି କରିଦେଇଥିଲି। ଦହିକୁ ଜଷ୍ଟ ପକାଇ ଦେଇଥିଲି ଭାତରେ, ଲୁଣ ପକାଇ ଦେଇଥିଲି, ଜଷ୍ଟ ତଡ଼କା ଟିକେ ପକାଇଦେଲି, ଭୃସଙ୍ଗ ପତ୍ର, ସୋରିଷ ପକାଇଦେଲି ତଡ଼କା। ଆଉ ଏଇଠି ଆମର ବର୍ତ୍ତମାନ ଆମର ପଖାଳ ଦିବସ ସ୍ପେଶାଲ ପଖାଳ ଥାଳି ରେଡ଼ି।
ପଖାଳ ଆମର ରେଡ଼ି। ଶ୍ରଦ୍ଧା ବି ଆଜି ମାଛ ନେଇକି ଆସିଛନ୍ତି। ଆଜି ପଖାଳ ଦିବସ ମାନେ ସମସ୍ତଙ୍କ ଘରେ ଆଜି ମାଛ ବନୁଥିବ, ଆଉ ସେଇଟା ପୁଣି ପଖାଳ ଭାତ ସହିତ, ଆଉ ସେ ପୁଣି ରବିବାର ଦିନ ପଡ଼ିଛି ପଖାଳ ଦିବସ। ମୋର ବି ଥାଳି ରେଡ଼ି ହେଇଗଲା, ଏବେ ଶକ୍ତି ଖାଇବେ ଥାଳି। ମନ୍ଦାତ ଭାଇ, ତୁମ ପାଇଁ ମସ୍ତ ପଖାଳ ଥାଳି ରେଡ଼ି। ପଖାଳ ଦିବସ ସେଲିବ୍ରେସନ ଚାଲିଛି ଆମ ଘରେ। ମନ ଶାନ୍ତି ନାହିଁ କେମିତି ପଖାଳ ଭାତ ମିଳିଲେ, କାରଣ ଏତେ ଗରମ ଆସିଗଲାଣି।
ପଖାଳ ସମୟ ପଳେଇ ଆସିଲାଣି, ଖରା ଖରା ଦିନ ତ ପଳେଇ ଆସିଲାଣି ଆଉ।
ତୁମେ ଫଟୋ ଉଠେଇ ଦଉଛ ନାଇଁ କି?
ହୁଁ, ଫଟୋ ଉଠେଇ ପଠେଇବେ ଆଉ।
ଆକ୍ଚୁଆଲି ଆଳୁ ଚକଟାଟା ବହୁତ ବଢ଼ିଆ ହେଇଛି ନା? ଆଳୁ ଚକଟା ନଥିଲେ ପଖାଳଟା କମ୍ପ୍ଲିଟ୍ ଲାଗେନି। ଆଳୁ ଚକଟା, ମାଛ। ହଉ, ଆମେ ଖାଇବା ଏନ୍ଜୟ କରୁଛୁ। କମେଣ୍ଟରେ କହିବେ ପଖାଳ ଦିବସରେ କ'ଣ କ'ଣ ସବୁ ବନେଇଛନ୍ତି, ଆଉ ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। Good evening. ପଖାଳ ଖାଇକି ଗୋଟେ ବଢ଼ିଆ ସେ ନିଦଟା ହେଇକି ମୋତେ ଇଚ୍ଛା ହେଲା ଟିକେ ସପିଂ କରିବାକୁ। ସପିଂ ମାନେ କ'ଣ କହିଲ? କିଛି ନାହିଁ। ମୁଁ କହିଲି ମୁଁ ବହୁତ ଦିନ ହେଲା କାନର କିଣିନି, ଚାଲ ହୋଲି ଗିଫ୍ଟରେ ମୋତେ କାନର କିଣିଦେବ। ଆଉ ସେ କାନର କେଉଁଠି କହିଲ? ମୁଁ ଆଗରୁ ସବୁବେଳେ ଯାଉଥିଲି ମଲ୍ଲେଶ୍ୱରମ କିଣାକିଣି କରିବାକୁ ହେଲା। ତ ମଲ୍ଲେଶ୍ୱରମରେ ନେଇକି ସେ ଯେଉଁ ରାଜସ୍ଥାନୀ ମାନେ ବସନ୍ତି, ସେ ବହୁତ ଭଲ ଭଲ ଇୟରିଙ୍ଗସ୍ ଯାକ ରଖନ୍ତି। ମୁଁ ତାଙ୍କଠୁ ସବୁ କିଣିଛି। ବୋଧେ ଲାଷ୍ଟ ଏବେ 2-3 ବର୍ଷ ହେଲାଣି ଇୟରିଙ୍ଗସ୍ ବଗେରା କିଛି କିଣା ହେଇନି ହେଲା। ମୁଁ କହିଲି ସେଇଠିକୁ ଚାଲିଯିବ। ସେଇଟା ଗୋଟେ କ'ଣ କହିଲ ବାହାନା ସେଇଠିକୁ ଯିବାର। ଆକ୍ଚୁଆଲି ଗୋଟେ ଗୋଟେ ନୂଆ ନୂଆ ଜାଗାକୁ ଆମେ ଗାଡ଼ି ଡ୍ରାଇଭ୍ କରିକି ନେଇକି ଯାଉଛୁ, ସବୁ ପ୍ରକାର ରାସ୍ତା ଚଲାଉଛୁ। ଆଉ ବାଙ୍ଗାଲୋରରେ ଯେଉଁ ବର୍ଷା, ମାନେ କ'ଣ କହିବି, ପୁରା ମାଟି କାଦୁଅ। ଭାଇ, ତୁମେ ଟିକେ ହାଇ ହ୍ୟାଲୋ କରୁନ, ତୁମ ନାଁରେ ସବୁ କମ୍ପ୍ଲେନ୍ କରୁଛନ୍ତି। ବୁଝିଲ?
ହୁଁ।
ତୁମ ନାଁରେ ସବୁ କମ୍ପ୍ଲେନ୍ କରୁଛନ୍ତି।
ଆରେ ମୁଁ ନୂଆ ନୂଆ ଡ୍ରାଇଭର ହେଲା, ହାଇ ହ୍ୟାଲୋ କଲାବେଳେ ମୋତେ ଟେନସନ୍ ହେଉଛି।
ଆଉ ମୋ ମୁହଁ ଦେଖିକି ନା ମୋତେ ଲାଗୁଛି ମୋତେ ଗୋଟେ କ'ଣ ହେଇଯାଇଛି ଭଳିଆ। ବବଲୁ, ମୋତେ ଏତେ କାଲି ମୁଣ୍ଡ ଫଟା ରଙ୍ଗ ଲଗେଇଛନ୍ତି, ସେ ମୁଣ୍ଡ ଫଟା ରଙ୍ଗ ସକାଶେ ମୋ ମୁହଁ ଫୁଲି ଯାଇଛି କି କ'ଣ ହେଇଛି ଜଣା ନାହିଁ। ମାନେ ସେ ରଙ୍ଗ ଇଏରେ ମୋତେ ନିଜ ନିଜ ଦେଖିଲେ ଲାଗୁଛି ମୋତେ କ'ଣ ବେମାରୀ ହେଇଯାଇଛି। ମୁଁ 3 ଦିନ ଦେଖୁଛି ଆଖିଟା କରିକି ନା।
ମୁଣ୍ଡ ଫଟା ରଙ୍ଗ?
ହଁ ପା।
କ'ଣ ହେଲା?
ମୁଣ୍ଡ ଫଟା ରଙ୍ଗ ଲଗେଇ ଲଗେଇକି ମୋତେ ମୋ ମୁହଁ ଫୁଲି ଯାଇଛି। କିଏ ମୋତେ ଗୋଟେ ନେଇକି ଯାଆନ୍ତାନି ସେଣ୍ଟ୍ରାଲ ମଲ୍, କହିଥାନ୍ତା କିନ୍ତୁ 10,000 ଟଙ୍କାରେ ଆଜି ଆଖି ବୁଜିକି ସପିଂ କର।
ହଁ।
ତମେ କହିଥିଲ ବୋଧେ ବାହାଘର ପରେ ପରେ ମତେ।
ହଁ, ସେଟା ବାହାଘର ପରେ ପରେ ଗୋଟେ ଦିନ।
ଗୋଟେ ଦିନ, ଆଉ ତାପରେ ଗୋଟେ ଆସୁନି ସେ ଦିନ।
ତମର ୟୁଟ୍ୟୁବର ଯାହା ଆସୁଛି ସେଥିରେ କର ସବୁ।
ବବଲୁ, ଆକ୍ଚୁଆଲି ନା ମୋର ୟୁଟ୍ୟୁବରୁ ଯାହା ସବୁ ଅର୍ନିଂ ଆସୁଛି, ସତରେ କହୁଛି ନା, ମୁଁ ଘର ଜିନିଷ କରୁଛି। ସପିଂ କରିବ ସ୍ୱାମୀ ଖର୍ଚ୍ଚ, ସ୍ୱାମୀର ପଇସାରେ, ଆଉ ଘର ଜିନିଷ କରିବ, ଘର ଜିନିଷ ସ୍ୱାମୀ କେବେ ଖର୍ଚ୍ଚ କରିବାକୁ ଚାହେଁନି ହେଲା, ସେଟା ସ୍ତ୍ରୀ ହିଁ କରେ ସବୁବେଳେ, ତ ସ୍ତ୍ରୀ ତା ପଇସାରେ କରେ। ଲଜିକ୍ ହୁଏ କି ନାହିଁ ସେମିତି କୁହ? ସ୍ତ୍ରୀ ଯେଉଁ ପକେଟ୍ ମନି ରଖିଥାଏ ନା, ସେ ତାର ନିଜ ଘର ପାଇଁ କରେ। ଆଉ ସବୁବେଳେ ତା ସ୍ୱାମୀ ଆଗରେ ଦୁଃଖ କରେ କି ମୋର ଡ୍ରେସ୍ ନାହିଁ, ମୋ ଡ୍ରେସ୍ ନାହିଁ, ତା ସ୍ୱାମୀ ତାକୁ ଡ୍ରେସ୍ କିଣିଦିଏ। ଶକ୍ତି ବି ମୋତେ କହୁଛନ୍ତି, ଗୁଟୁ ମୋର ଡ୍ରେସ୍ ନାହିଁ, ଗୁଟୁ ମୋର ଡ୍ରେସ୍ ନାହିଁ।
ଆଉ କ'ଣ?
ଆମେ ସତରେ 2-3 ବର୍ଷ ଜମା ସପିଂ କରୁନୁ। ମାନେ ଆମର ଘରରେ ବହୁତ ବହୁତ ଖର୍ଚ୍ଚ। ସେ ସପିଂ ଫପିଂ ସବୁ ବନ୍ଦ କରିଛୁ ବୋଲି ଆଜି ଆମେ ଗୋଟେ ଗାଡ଼ି କରିପାରିଲୁ, କିଛି କିଛି ଜିନିଷ, ସୋଫା, ଡାଇନିଂ ଟେବୁଲ୍ ସବୁ କରିପାରୁଛୁ। ତ ଆଉ ସପିଂ ନ କରିକି ରହି ହେଉନି ଯେ ଆଉ କିଛି ଦିନ ରହିବାକୁ ପଡ଼ିବ, ଆଉ 2-3 ମାସ ରହିବାକୁ ପଡ଼ିବ ବିନା ସପିଂ କରି। ମୁଁ ଆଜି ବହୁତ ଖୁସି। ମୋ ବାବଲୁ ମୋତେ କିଣିକି ଆଣିକି ଦେଇଛନ୍ତି। ଦେଖ, ମୁଁ ଏମିତି ଖୋଲିକି ଦେଖାନ୍ତି ଯେ ଟିକେ ନେଲ୍ ପଲିସ୍ ଲଗେଇନି।
ଏ ଦେଖ କେମିତି ହେଇଛି। ଆକ୍ଚୁଆଲି ଯାଇଥିଲି ମାନେ ଫୁଟପାଥରୁ କିଣିବା ପାଇଁ, କିନ୍ତୁ ସେ ମନ୍ତ୍ରୀ ମଲ୍ରେ ସବୁ ଷ୍ଟଲ୍ ଲାଗିଥିଲା, ତ ସେଇଠୁ ନେଇ ଆସିଲି। ଆଉ ଗୋଟେ ଏମିତି ରିଙ୍ଗ ବାଲା ଇୟରିଙ୍ଗସ୍, ଆଉ ଗୋଟେ ମୋ ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗିଲା ଇୟରିଙ୍ଗସଟା। ଆଉ ଗୋଟେ this one। ବହୁତ ସୁନ୍ଦର ହେଇଛି, ବହୁତ ମସ୍ତ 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 ହେଇଛି। ମୁଁ ଏଇଟା ରାସ୍ତା ଯାକ ପିନ୍ଧିକି ଆସିଛି, କଲରଫୁଲ୍ ଥିଲା ତ। ସବୁବେଳେ ତ ବ୍ଲାକ୍ ମେଟାଲ ନିଆଯାଉଛି, ମୁଁ ଭାବିଲି ଟିକେ କଲରଫୁଲ୍ ନେଲେ ଭଲ ଲାଗନ୍ତା, କେଉଁ ଗୋଟେ ଡ୍ରେସ୍ ଶାଢ଼ୀ ସହିତ ମ୍ୟାଚ୍ କରିବାକୁ। Thank you Bablu.
ଓ ଏମିତି ତମେ ବହୁତ ପାଖରୁ ଭିଡ଼ିଓ ସୁଟ୍ କରୁଛ ବୋଧେ, ମୁଁ ବଡ଼ଟା ଦେଖାଯିବ।
ଜାଣିକି। ହେଲେ କ'ଣ?
ଏଇ କ୍ୟାମେରା ସ୍କ୍ରିନ୍ରେ ଏଡ଼େ ବଡ଼ ଦେଖାଯାଉଛି ମୁଁ ତମର।
ମିର୍ଜା।
ତ ଭାବ, ତମେ 50 ଇଞ୍ଚ ଟିଭିରେ କେଡ଼େ ବଡ଼ ମୁହଁ ଦେଖାଯିବ ତମର।
ମିର୍ଜା। ହଁ, ଶୁଣୁନ, କ'ଣ କହୁଥିଲି? ରୋଲ୍, ମୋ ଫେଭରେଟ୍ ଶୋର୍ମା, ସାୱାରମା, ସାୱାରମା ବୋଲୁ, ସାୱାରମା ରୋଲ୍ ଖାଇବ ଟିକେ। ଏଇଟା କିନ୍ତୁ ନା ତ ମୁଁ ମେୟୋନିଜ୍ ପକେଇବାକୁ ମନା କରୁଛି।
ଓକେ।
ଯେଉଁ ଜାଣିଥିବେ, ଯେଉଁମାନେ ଯାଇଥିବେ ମନ୍ତ୍ରୀ ପାଖରେ ଅଲବେଗ ଅଛି ନା, ଅଲବେଗର ଫେମସ୍ ବିରିୟାନୀ ତ ଥାଏ, ତାର ସବୁ ଖାଇବା ବଢ଼ିଆ ଥାଏ। ତ ଯାଇଥିଲୁ ତ କହିଲେ ଚାଲ ଆସି ନେଇଯିବା।
ଅଲବେଗରେ ପୁରା କୁକିଂ ଷ୍ଟାଫ୍ ହେଉଛନ୍ତି ଓଡ଼ିଆ।
ଓଡ଼ିଆ ଲୋକ, ସିରିୟସଲି।
ଆମର ସବୁ ଓଡ଼ିଆ ଭାଇମାନେ ବଢ଼ିଆ କବାବ ଫବାବ ବନାନ୍ତି, ଫେମସ୍।
ଆକ୍ଚୁଆଲି ଓଡ଼ିଆ ଲୋକ ହିଁ ଭଲ ଖାଇବା ବନାନ୍ତି।
ପୁରା ଇଣ୍ଡିଆରେ। ଓଭେନ୍ ଟିକେ ଗରମ କରିଦେବ।
ଯା ଟିକେ ଗରମ କର। ହଉ ଚାଲ, ଭିଡ଼ିଓଟା ଆଜି ଏଣ୍ଡ କରିଦେବା ଏଇଠି। ଏବେ 9ଟା ବାଜିଲାଣି, ଗୋଟେ ମୁଭି ଦେଖି ଦେଖିକି ଖାଇବା ଏନ୍ଜୟ କରିବୁ। ସଣ୍ଡେ ସରିଲା, Monday to as usual working life start ହେଇଯିବ। ତ ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then,
bye bye.